ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଆଉ ସାଧାରଣ ନିର୍ବାଚନକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ଏବେ ଚଳଚଞ୍ଚଳ। ଉଭୟ ପ୍ରମୁଖ ଜାତୀୟ ଦଳ କଂଗ୍ରେସ ଓ ବିଜେପି ରାଜ୍ୟରେ ସରକାର ଗଠନ ନେଇ ନିଜ ନିଜର ପ୍ରୟାସ ଜୋରଦାର କରିଛନ୍ତି। ବିଭିନ୍ନ ସମୟରେ ବିଜେପିର କେନ୍ଦ୍ରୀୟ ନେତା ଓ ମନ୍ତ୍ରୀମାନେ ଆସି ନିଜର ଘର ସଜାଡ଼ିବା ଆରମ୍ଭ କରିଛନ୍ତି ତ କଂଗ୍ରେସର ମୁଖିଆ ଯୁବ ଚେହେରା ରାହୁଲ ଗାନ୍ଧୀ ଆସି ରାଜ୍ୟରେ ଭାରତ ଯୋଡ଼ କାର୍ଯ୍ୟକ୍ରମ କରି କଂଗ୍ରେସ ଦଳର ସଂଗଠନ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ଠିକ୍ ସେତିକି ବେଳେ କଂଗ୍ରେସକୁ ବାଏ ବାଏ କରି ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ଅଂଶୁମାନ ମହାନ୍ତି ଆଜି ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଏଠାରେ କହି ରଖୁଛୁ କି ରାଜ୍ୟ କଂଗ୍ରେସର ଯୁବ ଚେହେରା ତଥା ରାଜ୍ୟର 99 ନମ୍ବର ବିଧାନସଭା କ୍ଷେତ୍ରରେ ପୂର୍ବତନ ବିଧାୟକ ଅଂଶୁମାନ ନିକଟରେ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ଅଂଶୁମାନ ନିଜ ଇସ୍ତଫା ପତ୍ରରେ କଂଗ୍ରେସର ପ୍ରାଥମିକ ସଦସ୍ୟ ସହିତ ଜିଲ୍ଲା ସଭାପତି ପଦ ଓ କଂଗ୍ରେସ ଦଳରୁ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି। ଅଂଶୁମାନଙ୍କ ଇସ୍ତଫା ପରେ ଉଭୟ ବିଜେଡି ଓ ବିଜେପିର ଆଶାୟୀମାନେ ସଂଗଠିତ ହେଉଛନ୍ତି। ଯୁବ ଚେହେରା ଭାବରେ ପରିଚିତ ଅଂଶୁମାନ ନିଜର ସାଂଗଠନିକ ଦକ୍ଷତା ଓ ନେତୃତ୍ୱ ନେବା କୌଶଳ ଯୋଗୁଁ ରାଜ୍ୟ କଂଗ୍ରେସ ଦଳ ତାଙ୍କୁ ଜିଲ୍ଲା ସଭାପତି ଭାବରେ ଅବସ୍ଥାପିତ କରିଥିଲା। ତେବେ ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ିବା ନେଇ ଦୀର୍ଘ ଦିନ ହେବ ଚର୍ଚ୍ଚା ଲାଗି ରହିଥିଲା। ସୂଚନା ଅନୁଯାୟୀ, ଅଂଶୁମାନ ଅନେକ ସମୟରେ ଶାସକ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ସହିତ ବହୁ ହେଭିୱେଟ୍ ନେତାଙ୍କ ଯୋଗସୂତ୍ରରେ ମଧ୍ୟ ରହିଆସୁଥିଲେ। ଅଂଶୁମାନଙ୍କ ବାପା ସ୍ୱର୍ଗତ ନଳିନୀ ମହାନ୍ତିଙ୍କର ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହ ଘନିଷ୍ଠ ଥିଲେ। ଏହି ପାରିବାରିକ ସମ୍ପର୍କ ଆଧାରରେ ସେ ବିଜେଡିର ବହୁ ପୁରୁଖା ହେଭିୱେଟ୍ ନେତାଙ୍କ ସହ ଭଲ ସମ୍ପର୍କରେ ଥିଲେ। ସେଥିଲାଗି ଅଂଶୁମାନ ଗତକାଲି କଂଗ୍ରେସରୁ ଇସ୍ତଫା ପରେ ଶଙ୍ଖ ଫୁଙ୍କିବା ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଜାତୀୟ ଦଳ ବିଜେପି ମଧ୍ୟ ଅଂଶୁମାନଙ୍କ ଉପରେ ନଜର ରଖିଛି। ତେବେ ତଥ୍ୟ ଅନୁଯାୟୀ, ଅଂଶୁମାନ 2014 ନିର୍ବାଚନରେ ମୋଟ 76,866 ଖଣ୍ଡ ଭୋଟ ପାଇ ନିକଟତମ ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ 5429 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। 2014 ନିର୍ବାଚନରେ ଅଂଶୁମାନ 76,866, ଧ୍ରୁବଚରଣ ସାହୁ ବିଜେଡିର 71,377 ଖଣ୍ଡ ଭୋଟ ପାଇଥିବା ବେଳେ ଜାତୀୟ ଦଳ ବିଜେପିର ଜ୍ଞାନ ବେଉରା ମାତ୍ର 6632 ଖଣ୍ଡ ଭୋଟ ପାଇଥିଲେ। ଆଉ ଏହାକୁ ନେଇ ଜିଲ୍ଲା କଂଗ୍ରେସକୁ ଶକ୍ତ ଝଟକା ଲାଗିବା ସହିତ ଅଂଶୁମାନ ବର୍ତ୍ତମାନ ଶଙ୍ଖ ଫୁଙ୍କିବା ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ତେବେ ସେ ଯାହା ହେଉନା କାହିଁକି, ଅଂଶୁମାନ ହାତ ଛାଡ଼ି ଶଙ୍ଖ ଫୁଙ୍କିବା ନେଇ କେନ୍ଦ୍ରାପଡ଼ାରେ ଚର୍ଚ୍ଚା ଜୋର। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।